କିଛି ଦିନ ହେବ ଦେଖୁଥିବେ, ଆମର କାଶୀପୁର ବ୍ଲକରେ ଜନନୀ ଯନ୍ତ୍ରଣା, ରାସ୍ତା ଯାଇପାରୁନି, ଆମ୍ବୁଲାନ୍ସ କର୍ମଚାରୀମାନଙ୍କର 3 କିଲୋମିଟର, 2 କିଲୋମିଟର, 5 କିଲୋମିଟର ନଦୀ ନାଳ ପାହାଡ଼ରେ ବୋହିକି ଆଣୁଛନ୍ତି। ଆଶା ଦିଦି, ଅଙ୍ଗନବାଡ଼ି ଦିଦି ମଧ୍ୟ ଏତେ କାମ କରୁଛନ୍ତି, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଗାଁ ଗହଳି ଯାଇକି ଘର ଘର ବୁଲିକି। ପୁଣି ଆପଣ ମେଡ଼ିକାଲ ଯିବେ, ମେଡ଼ିକାଲରେ ଯେମିତି ଷ୍ଟାଫ୍, ନର୍ସିଂ ଷ୍ଟାଫ୍ ଯେତିକି ଅଛନ୍ତି, ସେମାନଙ୍କର କାମ ଅତୁଳନୀୟ ବୋଲେ ତାଙ୍କୁ ଭାଷା ନାହିଁ ଆମେ କହିବା ପାଇଁ ତାଙ୍କୁ। ଏତେ ବଢ଼ିଆ କାମ। ଆପଣ ଯଦି ରାତି ଅଧରେ ବି ଯିବେ ନା, ତାଙ୍କର ସେବା ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ହେଲେ ଏଠି ଜନନୀ ଯନ୍ତ୍ରଣା ପାଇଁ ସରକାରଙ୍କର ମଧ୍ୟ କିଛି ସୁବିଧା ଅଛି। ପୂର୍ବରୁ ମା ଗୃହରୁ ଆଣିକି ଯଦି ଗର୍ଭବତୀ ମା ମାନଙ୍କୁ ରଖିଥିଲେ ସୁବିଧା ହେଇଥାନ୍ତା। ସେ ପ୍ରତି ଟିକେ ଅଧିକା ଆୱାରନେସ୍ ଦରକାର ଗାଁ ଗହଳିରେ, ପ୍ରଥମ କଥା। ଦ୍ୱିତୀୟ କଥା, କାଶୀପୁର ମେଡ଼ିକାଲରେ 11 ଜଣ ଡାକ୍ତର ରହିବା କଥା, ବର୍ତ୍ତମାନ 3 ଜଣ ଅଛନ୍ତି ବୋଧେ। ଡାକ୍ତର ସମସ୍ୟା ବି ଅଛି। ପ୍ରଶାସନ, ବୁଦ୍ଧିଜୀବୀ ଟିକେ ଧ୍ୟାନ ଦେଇକି ରଖିବା କଥା। କିଛି ନାହିଁ, ଉତ୍କଳ ଆଲୁମିନା ଯେଉଁ ଅଛି, ସେଠି ମଧ୍ୟ ଆମର ସିଜରିଂ ସୁବିଧା, ଉତ୍କଳ ଆଲୁମିନା ଗୋଟେ କମ୍ପାନୀ ଅଛି, ସେଠି ସେ ଫେସିଲିଟିଟା ଜଲ୍ଦି ହେବା କଥା। କିନ୍ତୁ ଆମେ ରାୟଗଡ଼ା ଯିବୁ କାଶୀପୁର 70 କିଲୋମିଟର। ଟିକେ ଆମ୍ବୁଲାନ୍ସର ସୁବିଧା ହେଇଗଲାଣି ବର୍ତ୍ତମାନ, ସେ ଅନୁସାରେ ଆମ୍ବୁଲାନ୍ସର ଅସୁବିଧା ନାହିଁ, ଯେତିକି ଆମ୍ବୁଲାନ୍ସ ଆସୁଛି। କିନ୍ତୁ ଆମକୁ ଗୋଟେ ଗାଇନିଂ ସ୍ପେଶାଲିଷ୍ଟ ଅତି କମରେ କାଶୀପୁର ବ୍ଲକ ପାଇଁ ନିହାତି ଆବଶ୍ୟକ ଅଛି, ଯାହାଦ୍ୱାରା ସୁରକ୍ଷିତରେ ଆମର ଗର୍ଭପାତ ହେଇପାରିବ। ଆଉ ଗୋଟେ ସମସ୍ୟା ଆସୁଛି, ଆମର ଉତ୍କଳ ଆଲୁମିନା ବି ଆଜି ଆମର କଳାହାଣ୍ଡି ଥୁଆମୂଳ ରାମପୁର, ଆମର ପଡ଼ୋଶୀ ବ୍ଲକ, ସେଠି ପିପି କିଟ୍, ଅକ୍ସିଜେନ୍, ଅକ୍ସିମିଟର ବହୁତ ପରିମାଣରେ ଦେଲେ। କିନ୍ତୁ କାଶୀପୁର ବ୍ଲକରେ ମଧ୍ୟ କିଛି ମେଡ଼ିକାଲ ଜାଗା ଅଛି, ତାଙ୍କୁ ମଧ୍ୟ ଦେଇଥିଲେ ଖୁସି ଲାଗିଥାନ୍ତା, ଯେହେତୁ କମ୍ପାନୀଟା କାଶୀପୁର ବ୍ଲକ ଟିକିରି ଅଞ୍ଚଳର। ଆଉ ବାହାରେ ଗଲେ ଆମକୁ କହୁଛନ୍ତି ଯେଉଁଠି ଉତ୍କଳ ଆଲୁମିନା ଅଛି ସେ ଏରିଆ କି ପଚାରୁଛନ୍ତି। ଆମର ସେଇଟା ଗର୍ବ ବୋଲି କହିବା, କିନ୍ତୁ ସେ ଅନୁସାରେ ତାଙ୍କେ ଆମର କାଶୀପୁର ବ୍ଲକ ବି ଫୋକସ୍ କରିବାର ଅଛି। ଆମ୍ବୁଲାନ୍ସଟେ ଦେଇଥିଲେ, ଆମ୍ବୁଲାନ୍ସଟା ସେ ମ୍ୟାନେଜମେଣ୍ଟ କି ଯାହା କିଛି ଅସୁବିଧା ହେଲା, ସେଇଟା ବି ବେକାର ହେଇକି ପଡ଼ିଛି। ଗୋଟେ ଭଲ ଆମ୍ବୁଲାନ୍ସଟା, ତାକୁ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ହଉ, ପ୍ରଶାସନ ହଉ, ତାକୁ ଟିକେ ଦାୟିତ୍ୱ ନିଅନ୍ତୁ ତାକୁ ଟିକେ, ଯେହେତୁ ଆମର ରୋଗୀ ବି ଯିବେ ନା। ଆମର ଯେମିତି ମୃତ୍ୟୁ ହେଇଗଲା ପରେ ଶବ ନେବା ପାଇଁ ଗାଡ଼ି ଗୋଟେ ନିହାତି ଆବଶ୍ୟକ ଗୋଟେ। ସେ ଉତ୍କଳ ଆଲୁମିନାରେ ଗୋଟେ ଆସୁଛି, ଆଉ ଗୋଟେ ଆମର ଅମୟ ଭାଇ ଗୋଟେ ଡୋନେଟ୍ କରିଛନ୍ତି, ତେଲ ନେଇକି ନେଉଛି, ବହୁତ ବଡ଼ ଭଲ କାମ। କିନ୍ତୁ ଆଉ ଗୋଟେ ଭଲ ଗାଡ଼ି ଗୋଟେ ହେଇଥିଲେ ଆହୁରି ଭଲ ହେଇଥାନ୍ତା। ସମସ୍ୟା ବହୁତ ଅଛି ଆମର। ଯଦି ବୁଦ୍ଧିଜୀବୀ ଆମର କାଶୀପୁର ବ୍ଲକର କି ରାଜନେତା ହଉ କି ଶିକ୍ଷିତ ବର୍ଗ ହଉ, ଟିକେ ଧ୍ୟାନ ଦିଅନ୍ତୁ। କାହିଁକିନା ଶିକ୍ଷା ସ୍ୱାସ୍ଥ୍ୟ ହେଉଛି ଗୋଟେ ଆମେ ବାଧ୍ୟ, ଆମକୁ ତାର ବିନା ଆମେ ବହୁତ କଷ୍ଟ ଆମ ପାଇଁ, ଆମେ ଆଗକୁ ଯାଇପାରିବା ନାହିଁ। ଆମକୁ କିଛି ଅକ୍ସିଜେନ୍ ହାଣ୍ଡି ବର୍ତ୍ତମାନ ଏ ଯେଉଁ କୋଭିଡ଼ ସମୟରେ ଆଭେଲେବୁଲ୍ ଅଛି, ଠିକ୍ ଅଛି। କିନ୍ତୁ ଯେମିତି ଜେକେ ଅଛନ୍ତି, ସେମିତି ଉତ୍କଳ ଭେଣ୍ଟିଲେଟର ବ୍ୟବସ୍ଥା କରିକି ମଧ୍ୟ କିଛି ପେସେଣ୍ଟକୁ ଟ୍ରିଟମେଣ୍ଟ ହେଇଥିଲା। ଆଉ ଭଲ ଗତ ବର୍ଷ ବି ତ ହେଇଥିଲା। ଆଉ କିଛି ଆମର ବୁଦ୍ଧିଜୀବୀ ମାନେ ଚିନ୍ତା କରନ୍ତୁ, ଗୋଟେ ଛୋଟ ଭାଇ ହିସାବରେ ମଧ୍ୟ କି ଗାଁର ଗୋଟେ ସମସ୍ୟା ହିସାବରେ ଭାବନ୍ତୁ। କାହିଁକିନା ଆମର ସ୍ୱାସ୍ଥ୍ୟଟା ବହୁତ ଗାଁ ଗହଳିରେ ଦେଖିବେ, ବର୍ତ୍ତମାନ ଟୀକାକରଣ କଥା କହିବେ, ଏ ଯେଉଁ 45ରୁ 65 ଇୟର୍ସ ଯେଉଁ ଅଛି, ଗାଁ ଗହଳିରେ ସେମିତି କିଛି ଆୱାରନେସ୍ ବି ହେଇପାରୁନି, ତାଙ୍କମାନେ ବି ଆସିପାରୁନାହାନ୍ତି, ଗାଡ଼ି ମଟର ବି ନାହିଁ। ଏସବୁ ସମସ୍ୟା ବହୁତ ଗୁଡ଼ାଏ ଅଛି। ତାର କେମିତି ଗୋଟେ ସରକାରୀ ସ୍ତରରେ ହଉ କି ଯାହା ବି ହଉ, ଗୋଟେ ସମାଧାନ ହେଇଥିଲେ ବହୁତ ଭଲ ହେଇଥାନ୍ତା। ଆପଣମାନେ ଟିକେ ଚିନ୍ତା କରନ୍ତୁ ଆଉ ପଦକ୍ଷେପ ନିଅନ୍ତୁ, ମୋର ଏତିକା ଅନୁରୋଧ।